ସୁଭଦ୍ରା ନାଁରେ ଜଣ ଜଣଙ୍କଠୁ ନେଉଛନ୍ତି 250 ଟଙ୍କା।
ଚିହ୍ନା ଅଛି ବୋଲି ଆପଣ 250 ଟଙ୍କା ନେଇ କରିବେ? ଏଟା କ'ଣ ସରକାର ନିୟମ ଆଜ୍ଞା?
ଟଙ୍କା ନଦେଲେ ଆଧାରକାର୍ଡ ସଂଯୋଗ ହୋଇପାରୁନାହିଁ।
ଆଧାରଟା ଗଭର୍ଣ୍ଣମେଣ୍ଟ।
ଗରିବ ଲୋକଙ୍କୁ ବି ଠକିବାରେ ଲାଗି ପଡ଼ିଛନ୍ତି। 250 ଟଙ୍କା ଦିଅ, ଆଧାରକାର୍ଡ ସଂଯୋଗ କର। 250 ଟଙ୍କା ଠାରୁ କମ୍ ହୋଇପାରିବ ନାହିଁ। ଟଙ୍କା ନ ଆଣିଥିଲେ ଘରକୁ ଯାଇ ପୁଣି ଟଙ୍କା ନେଇ ଆସ। ଏମିତି କରି ଲୁଟିବାକୁ ଲାଗିଛନ୍ତି। ହଁ ଆଜ୍ଞା, ରାଜ୍ୟରେ ଏବେ ଆଧାର କାର୍ଡରେ କେୱାଇସିକୁ ଲିଙ୍କ କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। କେୱାଇସି ସଂଯୋଗ ନ କଲେ ସୁଭଦ୍ରା ଟଙ୍କା ମିଳିବ ନାହିଁ। ଆଉ ଏହାର ଫାଇଦା ନେବାରେ ଲାଗିଛନ୍ତି ଠିକା ସଂସ୍ଥା। ମନ ଇଚ୍ଛା ଟଙ୍କା ନେଉଛନ୍ତି, ଦୟା ମାୟା କିଛି ନାହିଁ। ମନକୁ ଯେତେ ଆସିଲା ସେତେ ଟଙ୍କା କହିଲେ।
ଆଧାର କାର୍ଡ କରେକ୍ସନ ନମ୍ବର ଲିଙ୍କ କଲେ କେତେ ଟଙ୍କା ନେଲେ ଏଠି? 250 ଟଙ୍କା। 250 ଟଙ୍କା କମ ନେଉନାହାନ୍ତି?
କଥାରେ ଅଛି, ନଈ ପଡ଼ିଥିବ ଯେତିକି ବେଳେ ବିଧାଟେ ମାରିବ ସେତିକି ବେଳେ। ଆଉ ଠିକ୍ ସେମିତି ହିଁ କରୁଛନ୍ତି ଏଇ ଠିକା ସଂସ୍ଥାମାନେ। ଲୋକଙ୍କ ଆବଶ୍ୟକତା ଥିବା ସମୟରେ ଲୁଟି ନେଉଛନ୍ତି ଟଙ୍କା।
ତାହେଲେ 250 ଟଙ୍କା କ'ଣ ପାଇଁ ନେଉଛନ୍ତି?
ଶୁଣନ୍ତୁ, ଆମେ ଯେହେତୁ ତାଙ୍କୁ
ଏ ଆଇଡି କୋଉଠି? କୋଉ ପ୍ରାଇଭେଟ ମାନେ କିଏ ସେ? କିଏ ସେ? କୋଉଠି ଆଇଡି ସେ? ଚିହ୍ନା ଅଛି ବୋଲି ଆପଣ 250 ଟଙ୍କା ନେଇ କରିବେ? ଏଟା କ'ଣ ସରକାର ନିୟମ ଆଜ୍ଞା?
ଆଧାର କାର୍ଡରେ ସଂଶୋଧନ କରିବା ପାଇଁ ହାରାହାରି 100 ଟଙ୍କା ଲାଗିଥାଏ। ହେଲେ ଏମାନେ ଜଣଙ୍କ ଠାରୁ 250ରୁ ପାଖାପାଖି 300 ଟଙ୍କା ଜଣକୁ ନେଉଛନ୍ତି। ଟଙ୍କା ନଥିଲେ କହୁଛନ୍ତି ଘରକୁ ଯାଇ ନେଇକି ଆସ। ଟିକେ ଟଙ୍କା କମିଲେ କହୁଛନ୍ତି ସଂଶୋଧନ ହୋଇପାରିବ ନାହିଁ। ତେବେ ଏତେ ଟଙ୍କା ସେ ଠିକା ସଂସ୍ଥାମାନଙ୍କୁ କିଏ ନେବାକୁ କହିଛି? ଏମିତି ପ୍ରଶ୍ନ ପଚାରିଲେ ସେମାନେ ଥା ଥା ମା ମା ହୋଇ କିଛି କହିପାରୁନାହାନ୍ତି। ଯେତିକି ଟଙ୍କା ନେବା କଥା ତାଠାରୁ ଢେର ଅଧିକ ଟଙ୍କା ନେଉଛନ୍ତି, ଯାହାକୁ ନେଇ ଆରମ୍ଭ ହୋଇଛି ବିବାଦ। କ'ଣ ପାଇଁ ଏତେ ଟଙ୍କା ନେଉଛନ୍ତି ବୋଲି ପଚାରିବାରୁ କିଛି କହିପାରିନାହାନ୍ତି।
ଏଟା ଗଭର୍ଣ୍ଣମେଣ୍ଟ ବା ଆଧାରଟା ଗଭର୍ଣ୍ଣମେଣ୍ଟ, ଆଧାରଟା ଗଭର୍ଣ୍ଣମେଣ୍ଟ।
ଆମେ ପ୍ରାଇଭେଟ ଡକେଇ କରୁଛୁ ଯେହେତୁ, ଶୁଣନ୍ତୁ, ଆମେ
ସେ କିଏ? କୋଉଠି ଆଇଡି ସେଟା? କୋଉଠି ଆଇଡି ସେ?
ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଇରମ ଗାଁରେ। ସେପଟେ ଯଦି ଦେଖିବା, ନିରୀହ ଲୋକମାନଙ୍କୁ ଠକିବାରେ ଲାଗି ପଡ଼ିଛନ୍ତି। 150 ଟଙ୍କା ଅଧିକ ନେଇ କରୁଛନ୍ତି ଆଧାର କାର୍ଡ। ଯଦି ଏଥିପ୍ରତି ନଜର ନ ଦିଆଯାଏ, ତେବେ ଆଗକୁ ବହୁ ଅସୁବିଧା ଦେଖିବାକୁ ମିଳିବ। ଧାମନଗରରୁ ସଞ୍ଜୀବଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।